ଉର୍ଦ୍ଧୁ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହେଲା ସର୍ବଭାରତୀୟ ସ୍ତରୀୟ ଏକ ଉର୍ଦ୍ଧୁ କବି ସମ୍ମିଳନୀ ମୁଶାୟରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ଉର୍ଦ୍ଧୁ ଏକାଡେମୀ ପକ୍ଷରୁ ସର୍ବଭାରତୀୟ ସ୍ତରୀୟ ଏକ ଉର୍ଦ୍ଧୁ କବି ସମ୍ମିଳନୀ ମୁଶାୟରା ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଉର୍ଦ୍ଧୁ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଏହାର କବିତା ଏବଂ ଗଜଲର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଉର୍ଦ୍ଧୁ ଭାଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ଏଭଳି ଆୟୋଜନ ବାଲେଶ୍ୱରରେ ହେଇପାରିଛି। ସେଥିପାଇଁ ଆମ ବିଭାଗର ସମସ୍ତ ଆୟୋଜକମାନଙ୍କୁ ଅନେକ ଅନେକ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଭାଇ ଓ ଭଉଣୀମାନେ, ଭାଷା ଗୋଟେ ସଂସ୍କୃତିକୁ ଉଜ୍ଜୀବିତ କରିଥାଏ। ଭାଷା, ସାହିତ୍ୟ, ସଂସ୍କୃତି ଇଏ ଗୋଟେ ମୁଦ୍ରାର ଏପାଖ ସେପାଖ। ଭାଷାକୁ ଛାଡ଼ିଦେଇ ସଂସ୍କୃତିର ବିକାଶ ହେଇପାରେ ନା, କିମ୍ବା ସଂସ୍କୃତିକୁ ଛାଡ଼ିଦେଇ ଭାଷାର ବିକାଶ ହେଇପାରେ ନା। ଉଭୟ ଉଭୟଙ୍କର ସଂଯୋଗରେ ଭାଷାର ବିକାଶ ହୁଏ, ସାହିତ୍ୟର ବିକାଶ ହୁଏ। ଗୋଟେ ଦେଶ, ଗୋଟେ ଜାତିକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ସାହାଯ୍ୟ କରିଥାଏ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉର୍ଦ୍ଧୁ ଭାଷା ସାହିତ୍ୟର ବିକାଶ ଦିଗରେ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ।
ଭାଷାକୁ ବଞ୍ଚେଇ ରଖିବା ପାଇଁ ସେ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଉର୍ଦ୍ଧୁ ଏକାଡେମୀ ସ୍ୱତନ୍ତ୍ର ଭାବରେ 1987 ମସିହାରେ ଗଠନ ହେଇଥିଲା ଏବଂ ଏ ଅଟୋନମସ୍ ବଡିକୁ ସେ ଦାୟିତ୍ୱ ଦିଆଯାଇଛି ଯେ ଉର୍ଦ୍ଧୁ ଭାଷାକୁ କିପରି ଭାବେ ଆମେ ପ୍ରମୋଟ କରିବୁ, ବିଭିନ୍ନ ଅନ୍ୟ ଭାଷାର ବହିକୁ ଟ୍ରାନ୍ସଲେଟ୍ କରାଯିବ, ଓଡ଼ିଆରେ ଟ୍ରାନ୍ସଲେଟ୍ ହେବ, ଉର୍ଦ୍ଦୁରେ ଟ୍ରାନ୍ସଲେଟ୍ ହେବ ଏବଂ ଭାଇସ୍ ଭର୍ସା ହେବ, ଯାହାଦ୍ୱାରା କି ସବୁ ଜାତିର ଲୋକ, ସବୁ ସମ୍ପ୍ରଦାୟର ଲୋକ, ସବୁ ଭାଷା ଭିତ୍ତିକ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଉର୍ଦ୍ଦୁର ମଧ୍ୟ ଯେଉଁ ଚାର୍ମ ଅଛି ବା ଉର୍ଦ୍ଦୁ ଭାଷାର ଯେଉଁ ମାନ୍ୟତା ଅଛି ବା ମିଠାସ ଅଛି ତାକୁ ମଧ୍ୟ ଉପଭୋଗ କରିବେ। କେବଳ ସେତିକି ନୁହେଁ, ଉର୍ଦ୍ଧୁ ଏକାଡେମୀକୁ ସେ ଦାୟିତ୍ୱ ଦିଆଯାଇଛି ଯେ ବିଭିନ୍ନ ଲିଟରେସି ୱାର୍କକୁ ସେ ପ୍ରମୋଟ କରିବେ, ଏ ଭାଷାକୁ କିପରି ଭାବରେ ଆହୁରି ଅନ୍ୟ ସ୍ତରକୁ ନେଇପାରିବେ ସେତିକି ସେ କାମ କରିବେ।
ସମାଜସେବୀ ସୈୟଦ ସଲିମ ରେଜା ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଓଡ଼ିଶା ଉର୍ଦ୍ଧୁ ଏକାଡେମୀ ସମ୍ପାଦକ ସୈୟଦ ମୁସିର ଆଲାମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମୁଶାୟରା କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ 13 ଜଣ ଖ୍ୟାତନାମା କବିଙ୍କ ସମେତ ସ୍ଥାନୀୟ ବହୁ କବି ରଚିତ କବିତା ସ୍ୱର ସହ ଗାନ କରିଥିଲେ।
पसंदों को वहाँ रब नहीं लिखा जाता। चौथे मिसरे पर अगर बात हो गई है तो दुआएं चाहता हूँ। कोई तंजीम हो मकतब नहीं लिखा जाता, शरपसंदों को वहाँ रब नहीं लिखा जाता। देखना है तो ब्लड बैंक में जाकर देखो, देखना है तो ब्लड बैंक में जाकर देखो, वहाँ बोतल पे भी मजहब नहीं लिखा।
मोहब्बत देश से करना मेरा मजहब बताता है, हमारे दिल में जज्बा प्यार का पैहम जगाता है, हमारे दिल में जज्बा प्यार का पैहम जगाता है। अगर दुश्मन करे हमला तो उसका सामना करके, अगर दुश्मन करे हमला तो उसका सामना करके, वतन के वास्ते सर को कटाना भी।